ମୁଁ ଆସିଛି ମାର୍କେଟ ବିଲ୍ଡିଂ।
ହଁ, ଆପଣ ଯେଉଁ ଏକ୍ସଚେଞ୍ଜ କରିବା ପାଇଁ କେତେ ପଇସା ଆଣିଛନ୍ତି?
ମୁଁ ଆଣିଛି 20,000।
20,000। ଆପଣ କେତେ ଟଙ୍କା ମିଳୁଛି ଏକ୍ସଚେଞ୍ଜ କଲେ?
200 ଟଙ୍କା ପାଉଛୁ। କ'ଣ କରିବୁ? ମାର୍କେଟ ବିଲ୍ଡିଂ ତ ଆମେ ବସିଥିଲୁ ଉଠା ଦୋକାନୀ। ଆଜିକି ମାନେ ଦେଢ଼ ବର୍ଷ ହେଲା ଆମକୁ ଉଠେଇ ଦେଇଛନ୍ତି ବଡ଼ ଦୋକାନୀ। ହେଲା, ଉଠା ଦୋକାନୀ ଭିତରେ ପୁରଉନାହାନ୍ତି। କାଲି ଗୋଟେ ଲକ୍ଷ୍ମୀ ମନ୍ଦିର ପାଖରେ ଦୀପ ବିକୁଥିଲୁ, ମାଲିକମାନେ ଆସିକି ଉଠେଇ ଦେଲେ। ଆମେ ଫେର ପିଲା ଛୁଆକୁ ଚଳିବୁ କେମିତି?
ନାଇଁ, ଯେଉଁ ପଇସା ଫେରିବା ପାଇଁ ଆଗରୁ ତ ଗୋଟେ ସମୟ ସୀମା ଥିଲା, ତାପରେ ଆପଣ
ନାଇଁ ସାର୍, ଆମେ ଜାଣିନୁ। ସେ ଯେତେବେଳେ ଦେଲେ ଆମେ ଶୁଣିକି ଆସିଲୁ। କିନ୍ତୁ ସେ କୋଉ ପଟେ ତ ଖୋଲା ହେଇପାରୁନି, ଯୋଉ ପଟେ ହେଲେ ଚଳିବାକୁ ପଡ଼ିବ ନା ଆମକୁ।
ପଇସା ଆପଣଙ୍କର?
ଦେବା।
ପଇସା ଆପଣଙ୍କର?
ନାଇଁ, ଆମେ ଜଣଙ୍କ ପାଖରୁ ଆଣିକି ଇଏ କରୁଛୁ।
ଆଚ୍ଛା, କେମିତି କ'ଣ ଆପଣଙ୍କର?
200 ଟଙ୍କା ଦେଉଛନ୍ତି।
ଫେରେଇଲେ?
ଏ ଭାଉଜ।
କାଲି ତ ବନ୍ଦ କରିଦେଇଥିଲେ, ଆଜି ବି ଯଦି ବନ୍ଦ
ଆମେ ଘରକୁ ଯିବୁ, ପୁଣି କାଲି ଆଇକି ଲାଇନ୍ କରିବି, ଆଉ କ'ଣ କରିବୁ?
କରିଦେଲେ 2000 ପାଇଁ ଏତେ ପାଲା।
ଆଉ କ'ଣ କରିବୁ? ଆଉ କ'ଣ ଫୋପାଡ଼ି ଦେବୁ ନା କାହାକୁ ଦେଇଦେବୁ?
ଆଉ କୋଉ ବ୍ୟାଙ୍କରେ କ'ଣ ନେଉନାହାନ୍ତି?
ଆଉ କେଉଁ ବ୍ୟାଙ୍କ ଆମେ ଜାଣିନୁ, ଏଇଟା ଜାଣିଛୁ ଚେଞ୍ଜ ହେଉଛି।
ପୂର୍ବରୁ ନିର୍ଦ୍ଧାରିତ ସମୟ ଦିଆଯାଇଥିଲା, ସେ ସମୟରେ କାହିଁ କରିନଥିଲେ?
ଆମେ ଜାଣିନୁ। ମୁଁ
ଆଗରୁ ସମୟ ପରେ ଆପଣ ଫେରି ନଥିଲେ?
ହଁ।
ଆଗରୁ ସମୟ ଥିଲା, ସମୟରେ ଫେରି ନଥିଲେ?
ମୁଁ ଜାଣିନି ତ, ମୁଁ ଫେରେଇବି କେତେବେଳେ?
ତ RBI guideline ଅନୁସାରେ ଲୋକ, ଗାଁ ଗହଳି ଲୋକ ଜାଣିପାରିନାହାନ୍ତି। ପ୍ରଥମ କଥା ଇଏ, ଆମ ବାବାଙ୍କର ଚାଷୀବନ୍ଧୁ ଲୋକ ଜାଣିନାହାନ୍ତି, ଦୁଇଟା ରଖିଦେଇଥିଲେ। ତା ପାଇଁ ଯଦି ଗଭର୍ଣ୍ଣମେଣ୍ଟ ଯଦି ସେଇଭଳିଆ ମିଡ଼ିଆ ଫ୍ଲାସ୍ କରିଥାନ୍ତା ଯେ 2000 ଟଙ୍କା କ୍ଲୋଜ୍ ହେଇଛନ୍ତି, 1000 ଟଙ୍କା କ୍ଲୋଜ୍ କଲା, ତାହେଲେ ଲୋକ ଯାହା ଯେମିତି କରି ବଦଳି ଦେଇଥାନ୍ତେ ବ୍ୟାଙ୍କ। ଯେଉଁଠି ଗାଁ ଗହଳି ଇଣ୍ଟେରିୟର ଲୋକ ଜାଣିନାହାନ୍ତି, ଯେତେବେଳେ ବନ୍ଦ ହେଇଗଲା, କୌଣସି ବ୍ୟାଙ୍କ ନେଲେନି, ଲୋକ ହଇରାଣ। କିଏ ଆସିଛି ଜଗତସିଂହପୁରରୁ, କିଏ ଆସିଛି କେନ୍ଦ୍ରାପଡ଼ାରୁ, କିଏ ଆସିଛି RBI front line ଲଗାଇଛି ମଣିକି 8ଟାରୁ। ଏଠି ଯେ ଲୋକ ଆଗୁଆ କିଏ ଭିତରେ ଗଳିକି ପଳାଉଛନ୍ତି। ଆମେ 8ଟା ବେଳୁ ଠିଆ ହେଲାଣୁ ସେଠୁ ଲାଇନ୍ କରି କେଶରୀ ହଲ୍ଠୁ।
ଆପଣ କେତେ ପଇସା ଆଣିଛନ୍ତି?
ଆମେ 2000।
2000 ଟଙ୍କା ବି ଆପଣ ସକାଳ 8ଟାରୁ ଛିଡ଼ା?
ଆଜ୍ଞା ସାର୍। ଆଉ କ'ଣ କରିବୁ? ଆମେ ଅନୁଶାସନ ଜଗିଛୁ, କିନ୍ତୁ ଲୋକ ପଢ଼ିକି ପଳାଉଛନ୍ତି।
କ'ଣ କ'ଣ ଦରକାର ପଡ଼ୁଛି ଫେରିବା ପାଇଁ କ'ଣ?
ଖାଲି ଆଧାର କାର୍ଡ଼ ମାଗିଛନ୍ତି, ଆମେ ଆଧାର କାର୍ଡ଼ ନେଇକି ଆସିଛୁ।
କେତେ ପଇସା ମିଳୁଛି 2000 ଟଙ୍କା ଫେରେଇଲେ?
2000 ଟଙ୍କା ମିଳିବ ମୁଁ ଜାଣିନି ସାର୍, ଆମେ ଜାଣିନୁ, ଏ ବିଷୟରେ ଅବଗତ ନାହିଁ ଆମକୁ।
ନେଇକି ଆସିଛ ଯେ ଏମିତି 8ଟାରୁ ଏତେ ସମୟ ଆଜି ଆସିଛ ନା ନାଇଁ କାଲି ବି ଆସିଥିଲ?
ଆସିଛି, 20,000 ଟଙ୍କା ନେଇକି ଆସିଛି, ବିଜୟନଗରରୁ ଆସିଛି। ସେ ମାଲିକ ଆମର ଯେଉଁ ଡାଲି ଦୋକାନ କାମ କରୁଛି, ସେ ମୋତେ ପଠେଇଛନ୍ତି 20,000 ଟଙ୍କା ଚେଞ୍ଜ କରିବା ପାଇଁ।
ଆଚ୍ଛା, ଯେଉଁ ଚେଞ୍ଜ କଲେ କେତେ ପଇସା ମିଳୁଛି ଆପଣଙ୍କୁ?
ସେଇଟା ମୁଁ ଜାଣିନି, ସେ ଗଲେ ସେଇଠି ଯାହା ଦେବେ। ମୁଁ ତାଙ୍କ ଦୋକାନରେ କାମ କରୁଛି, ସେ ମୋତେ ଦେଇଛନ୍ତି, କିନ୍ତୁ କେତେ ଟଙ୍କା ଦେବେ ସେଇଟା ମୁଁ ଜାଣିନି। ମୁଁ ଗଲା ପରେ ଯାହା ଦେବେ, ଆସୁ ଆସୁ ଦେବେ ଯାହା ବି ହେଲେ, ଏବେ ସବୁ ଛିଡ଼ା ହେଇ ଦେବେ।
ଚାଲ।
ଢେଙ୍କାନାଳ। ଢେଙ୍କାନାଳ ପଇସା ଫେରିବା ପାଇଁ ଆସିଛନ୍ତି? କେବେଠାରୁ ଆସିଛନ୍ତି?
କାଲି ଫେରିଲା ବୋଲି।
କେତେ ପଇସା ଆଣିଛନ୍ତି?
14,000।
14,000। ତ ଫେରିଲେ କେତେ ପଇସା ମିଳୁଛି ବୋଲି କିଛି ଜାଣିଛନ୍ତି?
ମୁଁ ତ ଭିତରକୁ ପଶିପାରୁନି, ଆଉ ଜାଣିବି କିରା।
ଆଚ୍ଛା, କେବେ ଆପଣ ସିରିଏଲ୍ ପଡ଼ିବ କେତେ?
ଆଜି କହୁଥିଲି ଲାଷ୍ଟ ପୁଣି।
ପୂର୍ବରୁ ଗୋଟେ ନିର୍ଦ୍ଧାରିତ ସମୟ ଦିଆଯାଇଥିଲା, ସେ ସମୟରେ କାହିଁ କରିନଥିଲେ?
ନା, ସେତେବେଳେ ସେ ମୋ ଝିଅ ବହିରେ ଭୁଲ ରହିଯାଇଥିଲା ପଇସା ଗୁଡ଼ାକ ଖାତାରେ।
ଏବେ କେତେ ସମୟ ହେଲା ଆସିଲେଣି?
ଏଠୁ 8ଟାରୁ।
8ଟାରୁ।